କରୋନା ଭୂତାଣୁ ଆତଙ୍କ ଯୋଗୁଁ ଜାପାନର ୟୋକୋହାମା ବନ୍ଦରରେ 160 ଜଣ ଭାରତୀୟ ଜାହାଜ କର୍ମଚାରୀ ଫସି ରହିଥିବା ସୂଚନା ମିଳୁଛି ଏବଂ ସେମାନଙ୍କୁ 2 ସପ୍ତାହ ଧରି ସ୍ୱତନ୍ତ୍ର ଭାବେ ରଖାଯିବ। ଭାରତୀୟଙ୍କ ସହିତ ଏହି ଜାହାଜରେ 3700 ଯାତ୍ରୀ ଅଟକି ରହିଛନ୍ତି। ସେମାନଙ୍କ ମଧ୍ୟରୁ 140 ଜଣ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ସେପଟେ ଜାହାଜରେ ଫସି ରହିଥିବା କିଛି ଭାରତୀୟ ସାହାଯ୍ୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି। ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେହି ଜାହାଜରୁ ମାତ୍ର 500 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ଯାହା ସୂଚନା ମିଳିଛି ଏବଂ ନର୍ଥ ବେଙ୍ଗଲର ଏହି ରୋଷେୟା ଜଣକ ପୂର୍ବରୁ ମଧ୍ୟ ସାହାଯ୍ୟ ପାଇଁ ସୋସିଆଲ ମିଡିଆରେ ଅପିଲ କରିଥିଲେ। କରୋନା ଭୂତାଣୁ ଆତଙ୍କ ଯୋଗୁଁ ଜାପାନର ୟୋକୋହାମା ବନ୍ଦରରେ 160 ଜଣ ଭାରତୀୟ ଜାହାଜ କର୍ମଚାରୀ ଫସି ରହିଥିବା ସୂଚନା ମିଳୁଛି ଏବଂ ସେମାନଙ୍କୁ 2 ସପ୍ତାହ ଧରି ସ୍ୱତନ୍ତ୍ର ଭାବେ ରଖାଯିବ। ଭାରତୀୟଙ୍କ ସହିତ ଏହି ଜାହାଜରେ 3700 ଯାତ୍ରୀ ଅଟକି ରହିଛନ୍ତି। ସେମାନଙ୍କ ମଧ୍ୟରୁ 140 ଜଣ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ସେପଟେ ଜାହାଜରେ ଫସି ରହିଥିବା କିଛି ଭାରତୀୟ ସାହାଯ୍ୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି। ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେହି ଜାହାଜରୁ ମାତ୍ର 500 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ଯାହା ସୂଚନା ମିଳିଛି ଏବଂ ନର୍ଥ ବେଙ୍ଗଲର ଏହି ରୋଷେୟା ଜଣକ ପୂର୍ବରୁ ମଧ୍ୟ ସାହାଯ୍ୟ ପାଇଁ ସୋସିଆଲ ମିଡିଆରେ ଅପିଲ କରିଥିଲେ।